ବାହାନଗାରେ ଖୋଲିଲା ନୂତନ ରାଧାକୃଷ୍ଣ ମେଡିକାଲ ଷ୍ଟୋର। ବାହାନଗା ବଜାରରେ ଥିବା ନ୍ୟୁ ରାଜ କମ୍ପ୍ଲେକ୍ସରେ ନୂତନ ଭାବେ ଖୋଲିଥିବା ରାଧାକୃଷ୍ଣ ମେଡିକାଲ ଷ୍ଟୋରର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ବିଭାଗର ଡକ୍ଟର ସରୋଜ କୁମାର ରାଜ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶରତ କୁମାର ରାଜଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରାଧାକୃଷ୍ଣ ମେଡିକାଲ ଷ୍ଟୋରରେ ଆଗାମୀ ଦିନରେ ସପ୍ତାହରେ ଜଣେ ନାମୀ ଡକ୍ଟରଙ୍କର ସାକ୍ଷାତ କରିବା ସମେତ ଆଧୁନିକ ପ୍ରଣାଳୀରେ ଅଲ୍ଟ୍ରାସାଉଣ୍ଡ, ଇସିଜି ଭଳି ସମସ୍ତ ସୁବିଧା ଉପଲବ୍ଧ ହୋଇପାରିବ ଏବଂ ଗ୍ରାମାଞ୍ଚଳରେ ଥିବା ଗରିବ ଲୋକଙ୍କ ସହାୟତା ହୋଇପାରିବ ବୋଲି ରାଧାକୃଷ୍ଣ ମେଡିକାଲ ଷ୍ଟୋରର ମୁଖ୍ୟ ପ୍ରକାଶ ସାହୁ ମତ ରଖିଛନ୍ତି। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।